ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ନଜର ପକାଇବା ପ୍ରଥମେ ଖବର ଉପରେ। ଖବର ଅଭିଯାନ ଆରମ୍ଭ କରିବା। କଟକ ବନଖଣ୍ଡ ଡାଳିଯୋଡ଼ରେ ବ୍ରହ୍ମପୁର ପଞ୍ଚାୟତର କମଙ୍ଗ ଗ୍ରାମରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। କଟକ ବନ ବିଭାଗ, ଭିଜିଲାନ୍ସ ଓ ବୈରୀ ରେଞ୍ଜ ଅଫିସର ମିଳିତ ଭାବେ ଚଢ଼ାଉ କରି ଏ କାଠ ଜବତ କରିଛନ୍ତି। ଚଢ଼ାଉ ସମୟରେ କାଠ ମହଜୁଦ କରି ରଖିଥିବା ବ୍ୟବସାୟୀ ଫେରାର ହୋଇଯାଇଛି। ଜବତ ହୋଇଥିବା କାଠର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଅଫିସର ରଜନୀକାନ୍ତ ମହାନ୍ତି କହିଛନ୍ତି।
ଆମେ ଗତକାଲି ରାତିଠୁ ଗୋଟେ ଖବର ପାଇଲୁ, ଆମର ଚୌଦ୍ୱାର ସେକ୍ସନରେ କମଙ୍ଗ ଗାଁରେ ଶାଗୁଆନ କାଠ ମହଜୁଦ ହେଇକି ଅଛି ଫର୍ ସ୍ମଗଲିଂ ପର୍ପଜ୍। ତେଣୁ ଆମେ କାଲି ରାତିଠୁ ଲୋକାଲ ରେଞ୍ଜ ଅଫିସର, ଆମର ବୈରୀ ରେଞ୍ଜ ଅଫିସର ଜେନାଙ୍କ ସହିତ କଥାବାର୍ତ୍ତା ହେଇ ଆଜି ସକାଳୁ ଆମେ ବିଧିବଦ୍ଧ ଭାବରେ ଆମ ଉପରିସ୍ଥ ଅଫିସରଙ୍କୁ ପରମିସନ୍ ନେଇ ସକାଳୁ ଆମେ ଚଢ଼ଉ ଆରମ୍ଭ କଲୁ ଏବଂ ଆକ୍ଚୁଆଲି ଆରମ୍ଭ କଲା ପରେ ଦେଖାଗଲା 35-40ଟା ଉର୍ଦ୍ଧ୍ୱ ଶାଗୁଆନ ଲଗ୍ ଗଦା ହେଇଥିଲା, ଯେଉଁଟାକି ସ୍ମଗଲିଂ ହେଇପାରିଥାନ୍ତା।
ଗତ ଏକ ମାସ ହେଲା ଟିଟିଲାଗଡ଼ ଅଞ୍ଚଳରେ ବର୍ଷା ହୋଇନଥିବାରୁ ମରୁଡ଼ି ସମ୍ଭାବନା ଦେଖାଗଲାଣି। ଟିଟିଲାଗଡ଼ କୃଷି ଜିଲ୍ଲାର 5ଟି ବ୍ଲକ ସଇଁତଳା, ଟିଟିଲାଗଡ଼, ମୁରିବାହାଲ, ବେଙ୍ଗମୁଣ୍ଡା, ତୁରେକେଲା ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଚଳିତ ବର୍ଷ ଚାଷ ଭଲ ହେବ ଆଶା କରି ଋଣ କରି ଚାଷ କରିଥିଲେ ଚାଷୀ। ହେଲେ ବର୍ଷା ଅଭାବ ସାଙ୍ଗକୁ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ହତାଶ ହୋଇଛନ୍ତି। ସେପଟେ ସପ୍ତାହକ ଭିତରେ ବର୍ଷା ନହେଲେ ଚାଷୀ ମରୁଡ଼ି ସହିବେ ବୋଲି ନିଜେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଯଦି ଏଭଳି ସ୍ଥିତି ଉପୁଜେ ତେବେ ଚାଷୀଙ୍କୁ ବୀମା ସହ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ପାଣିର ବହୁତ ଅସୁବିଧା ହେଇଗଲା ଆଜ୍ଞା। ଯାହାର ବର୍ଷାଟା ହେଇଗଲା ଆଜ୍ଞା। ଏବେ ପାଣି ତ ଧାନ ପୁରା ଜଗଲା ବେଳକେ ଭଲ ଆସିଥିଲା, ସେମିତି ଧାନ ଆଜ୍ଞା ମରିଗଲାନ। ଧାନର କିଛି ସୁବିଧା ପାଇପାରୁନି ଆଜ୍ଞା। ମାଟ ତ ଫାଟିଗଲାନ ଆଜ୍ଞା। ଧାନ କଁରା କଁରା ଟାଇପ୍ ହେଇ ଆସିଲାନ ଆର୍ ଧାନ ହେତ୍କି ଅସୋସ ନେଇ ହେଇପାରେ ଆଜ୍ଞା। ଯେନ୍ଟା ସରକାରୀ ଅଫିସର ମାନେ ଯେନ୍ଟା ଆଉଛନ୍ ଆଜ୍ଞା, କିଛି ବୁଝିବାର ନାହିଁ, କିଛି ବୁଝିବାର ନାହିଁ, କିଛି କହିବାର ନାଇଁ ଆମକୁ। ଚାଷୀ ବାଲେ ଆମେ ହାଁ ପାରି ବସିଛୁ ଆଜ୍ଞା। କିଛି ଗୋଟେ ସୁବିଧା କଲେ ତ ଆଜ୍ଞା ଆମେ କରିପାରମୁ କି ଧରିପାରିମୁ।
ବର୍ଷା ମାସ ଅଛେ ବି ଆର୍ ସିଦିନ ବି ନାଇଁ ଆସ୍ବା, ତାର୍ ସିଦିନ ଆସୁଛେ ନାଇଁ ବି। ମାସେ ହେଲା ତ ବର୍ଷା ନାଇଁ ହେବା ଆଜ୍ଞା। ଇନ ତ କିଛି ସୁବିଧା ନାହିଁ, ଉଠାଜଲ ବି ନାଇଁ। ପାଣି ଶୁଖିଗଲା ନାଇଁ, ଫାଟ ଫାଟ ଦେଇଗଲା ନାଇଁ, ଧାନ ଲାଲୁଆ ହେଲା ନାଇଁ। କୌଣସି ଅଫିସର ବି ଆସିକିରି ଆଜ୍ଞା ଇନ କି ଦେଖିରେଖ କରବାର୍ ନାଇଁ କି କାଣା କରବ କି କେନ୍ତା କରବ ବୋଲି ଆସ୍ବା ନାଇଁ। ସେମାନେ ଅଫିସ ରହିଲେ, ସେଇଠି ବସଲେ। ଆମକୁ କିଏ ପଚରୁଛେ? ଗରିବ ଲୋକ ଚାଷୀମାନକେ କିଏ ପଚରୁଛେ? ହେଲେ ହେଲା, ନାଇଁ ହେଲେ ହେଲା, ମଲେ କେତେ ଜିଇଲେ କେତେ, ସେମାନେ କିଏ ଦେଖି ଆସ୍ବା ନାଇଁ ଆଜ୍ଞା। ପୁରା ଶୁଖିଗଲାନେ, ପାଣି ପୁଣା ନାଇଁ ନା ଆରୁ।
ଆମର ରେନଫଲ୍ ରିପୋର୍ଟ ହିସାବରେ ଏଥର ରେନଫଲ୍ ପ୍ରାୟ ଆଭରେଜ ନର୍ମାଲ ହିସାବରେ ହେଇଛି ଏଥର ରେନଫଲ୍। ଆଉ ସେଥିପାଇଁ ଆମର ଏଇ ବର୍ଷର ଯେଉଁ ଏକରେଜ ଅଛି, ଆମର ଧାନ ଚାଷର ଯେଉଁ ଏକରେଜ ଏବଂ ଇଭେନ୍ ବାକି ଯେତେ ସବୁ ଅନ୍ୟାନ୍ୟ କ୍ରପ୍ସର ବି ଏକରେଜ ଯେଉଁଟା ଅଛି, ସେଟା ପ୍ରାୟ ଗତ ବର୍ଷ ହିସାବରେ ସେତିକି କିମ୍ବା ତାଠୁ ବେଶୀ ରହିଛି। ଯଦି ସେ ପ୍ରକାରର କିଛି ମଏଶ୍ଚର ଲସ୍ ହେବ ପରବର୍ତ୍ତୀ ସମୟରେ, ଆମର ଯେଉଁ ଆଭରେଜ yield ଯେଉଁଟା ରହୁଛି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଟାଇମ୍ରେ ଜଣାପଡ଼ିବ। ଯଦି କମ୍ ହେବ, ତାହେଲେ ଡେଫିନେଟଲି ଯେଉଁ ଆମର ଫସଲ ବୀମା ଯୋଜନା ଅଣ୍ଡରରେ ଯେଉଁ ବେନିଫିଟ୍ସ ଗୁଡ଼ା ରହୁଛି କିମ୍ବା ଆମର SDRF ହିସାବରେ ଯେଉଁ ବେନିଫିଟ୍ସ ଗୁଡ଼ା ସ୍କିମ୍ ଯେଉଁଟା ରହିଛି, ସେଥିରେ ସରକାର ଟାଇମ୍ ଟୁ ଟାଇମ୍ ଆନାଉନ୍ସ କଲେ ଆମେ ସେମାନଙ୍କୁ ଡେଫିନେଟଲି ଚାଷୀମାନଙ୍କୁ ସାହାଯ୍ୟ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସେକ୍ସ ରାକେଟ୍ ଠାବ। ଜଳେଶ୍ୱର ବଜାରରେ ଥିବା ଏକ ହୋଟେଲରେ ଦେହ ବ୍ୟବସାୟ ହେଉଥିବା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ଜଳେଶ୍ୱର ପୋଲିସର ରେଡ୍ ବେଳେ ହୋଟେଲରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ହୋଟେଲ ମ୍ୟାନେଜର ଓ 2 ଜଣ ମହିଳାଙ୍କୁ ଅଟକ ରଖାଯାଇଛି। ତେବେ ଜଳେଶ୍ୱରର ଅନ୍ୟ ସ୍ଥାନରେ ବି ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ପରେ ପୋଲିସ ବିଭିନ୍ନ ହୋଟେଲରେ ଯାଞ୍ଚ ଆରମ୍ଭ କରିଛି। କେବଳ ଜଳେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ତାଳସରୀ ଭଳି ଅଞ୍ଚଳର ଅନେକ ହୋଟେଲରେ ଏଭଳି ଦେହ ବ୍ୟବସାୟ ହେଉଥିବା ଅଭିଯୋଗ ହୋଇଛି।
ଆମକୁ ଇନଫର୍ମେସନ୍ ଥିଲା ହୋଟେଲ ସୁବର୍ଣ୍ଣରେଖାରେ କିଛି ସେକ୍ସ ର୍ୟାକେଟ୍ ଚାଲିଛି ବୋଲିକି, ତ ସେ ନେଇକି ଆମେ ଚଢ଼ଉ କରିଥିଲୁ ଆଜି ସକାଳେ। ଆଉ ଆମେ କିଛି ଜଣଙ୍କୁ ଡିଟେନ୍ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲିଗାଲ ଆକ୍ସନ୍ ଯାହା ବି ତାଙ୍କ।
ଆମେ ଦେଖିପାରିବା 6 ମାସ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ବାଜିଲା ପରେ ଯାଇକି ପୁଲିସ ତାକୁ ଠାବ କରିଥିଲା। ଆଜି ମଧ୍ୟ ସେଇ ଜିନିଷ ହେଇଛି। ଦେଖନ୍ତୁ, ଏଟା ଆଜିର ନୁହେଁ, ଦୈନନ୍ଦିନ ଘଟଣା। ଯେଭଳି ଭାବରେ ଧଳା ଜହର କାରବାର ଚାଲିଥିଲା, ଚାଲିଛି ଏବଂ ସେଭଳି ଭାବରେ ସେକ୍ସ ରାକେଟ୍ ମାଡ଼ି ଚାଲିଛି। ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ହେଇଥିବାରୁ ସେଠିକାର ରୂପଜୀବୀ ଏବଂ ଦେହଜୀବୀମାନେ ସିଧାସଳଖ ଭାବରେ ଜଳେଶ୍ୱର ଆସି ଜଳେଶ୍ୱର ହୋଟେଲ, ସମସ୍ତ ପ୍ରାୟ ହୋଟେଲରେ ପ୍ରାୟ ଏସବୁ ଜିନିଷ ଚାଲିଛି।
ଭାରତୀୟ ରେଳବାଇର 119ଟି ଟ୍ରେନ୍ର ଘରୋଇକରଣକୁ ବିରୋଧ କରିଛି ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନ। ସାମ୍ବାଦିକ ସମ୍ମିଳନୀରେ ୟୁନିୟନର ପଦାଧିକାରୀମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହ ନିନ୍ଦା କରିଛନ୍ତି। କେନ୍ଦ୍ର ସରକାର ରେଲୱେର ଘରୋଇକରଣ କରି କେବଳ ଘରୋଇ କମ୍ପାନୀମାନଙ୍କୁ ଫାଇଦା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଦେଶର ଗରିବୀ ସମସ୍ୟା ଆହୁରି ଅଧିକ ଜଟିଳ ହେବ। ରେଳ କର୍ମଚାରୀମାନେ କରୋନା କାଳରେ ଢେର ପରିଶ୍ରମ କରି ଦେଶର ବିଭିନ୍ନ ସ୍ଥାନରେ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇଛନ୍ତି। ହେଲେ ରେଳ କର୍ମଚାରୀମାନଙ୍କୁ ସରକାର କରୋନା ଯୋଦ୍ଧାର ସମ୍ମାନ ଦେଉନାହାନ୍ତି। ରେଳ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ରେଳ ବିଭାଗର ଘରୋଇକରଣ ନିଷ୍ପତ୍ତିକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ ବୋଲି ଶ୍ରମିକ ୟୁନିୟନ ଦାବି କରିଛି।
ଯେତେବେଳେ ଆମର ଡିଏକୁ ବନ୍ଦ କରିଦିଆଗଲା ଜୁଲାଇ ମାସରେ, ଆମେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ଡେ ଗୋଟେ କରିଥିଲୁ। ଏବଂ ଯେତେବେଳେ ଆମେ ଦେଖିଲୁ ଯେ ରେଲୱେରେ 109ଟା ଟ୍ରେନ୍କୁ ପ୍ରାଇଭେଟକୁ ଦେବା ପାଇଁ ଅଲରେଡ଼ି ବିଡ଼ିଂ କରାସରିଲାଣି, ତେଣୁ ଟିକେଟ୍ ମଧ୍ୟ IRCTCକି ଦିଆସରିଲାଣି ବିକ୍ରି କରିବା ପାଇଁ। ତେଣୁ ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଭାରତୀୟ ରେଲଟା ପ୍ରାଇଭେଟ୍ ହାତକୁ ଚାଲିଯିବ। ତେଣୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ 200 ବର୍ଷ ଲାଗିଲା ଆମକୁ ତାଙ୍କୁ ତଡ଼ିବା ପାଇଁ, ସେଇଭଳି ଭାବରେ ବର୍ତ୍ତମାନ ଅମ୍ବାନୀ ଆଦାନୀ ହାତକୁ ବର୍ତ୍ତମାନ ଯେଉଁ ରେଲକୁ ଟେକି ଦେବାକୁ ବସିଛନ୍ତି ସରକାର, ଆମେ ତାକୁ ଘୋର ବିରୋଧ କରୁଛୁ। ଏବଂ ପୁଞ୍ଜିପତି ହାତକୁ ପଇସା ନ ଯାଇକରି ସାଧାରଣ ଲୋକ ହାତକୁ ପଇସା ଯାଉ ଏବଂ ଗରିବ ଲୋକ ହାତକୁ ପଇସା ଯାଉ।
କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସର କଡ଼ା ନଜର। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଟ୍ୱିନ୍ ସିଟିରେ ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରିବା ପରେ ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ। କୋଭିଡ ନିୟମ ପାଳନ କରୁନଥିବା ଓ ସାମାଜିକ ଦୂରତା ମାନୁନଥିବା ଗ୍ରାହକ ଓ ଦୋକାନୀଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରାଯାଉଛି। ଚୌଦ୍ୱାରରେ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରି ଅମାନିଆଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରିଛି।
ଆମେ ଏଇ ବିଗତ କିଛି ଦିନ ହେଲା, ପ୍ରାୟ 5-6 ଦିନ ହେବ, ଆମେ ଟିକେ ଏ ଯେଉଁ ଏନଫୋର୍ସମେଣ୍ଟରେ ସୋସିଆଲ ଡିଷ୍ଟାନ୍ସ ଡ୍ରାଇଭ୍ ଉପରେ ଆମେ ଟିକେ ଚଢ଼ଉ ଜୋରଦାର କରୁଛୁ, ଲୋକଙ୍କୁ କନସିୟସ୍ କରୁଛୁ। ବିଭିନ୍ନ ପ୍ରକାର ଯେଉଁମାନେ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କନସିୟସ୍ କରୁଛୁ, ପ୍ଲସ୍ ଲୋକ ପବ୍ଲିକ୍ ଯେଉଁମାନେ ଦୋକାନକୁ ଆସୁଛନ୍ତି ବିଭିନ୍ନ ଆଇଟମ୍ସ ପରଚେଜ୍ କରିବା ପାଇଁ ସେମାନଙ୍କ ମଧ୍ୟରେ କନସିୟସନେସ୍ ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। କାରଣ ଏବେ ଯେଉଁ କୋଭିଡ଼ କ୍ରାଇସିସ୍ଟା ଡେ ବାଇ ଡେ ଇନକ୍ରିଜ୍ ହେଉଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆମମାନଙ୍କ ପାଇଁ। ମୁଁ ସମସ୍ତ ଜନସାଧାରଣଙ୍କୁ ଗୋଟେ ଜିନିଷ ଅପିଲ କରିବି ଏବଂ ଦୋକାନୀ ଭାଇମାନଙ୍କୁ ଅପିଲ କରିବି ଯେ ସମସ୍ତ ଜିନିଷଟା ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ। ଆମ ଜୀବନ ଜୀବିକା ଅଛି, ତାକୁ ଆମେ ଛାଡ଼ିପାରିବାନି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ମରାମତି ଅଭାବରୁ 7 ଫୁଟ ଧସିଲା କେନାଲ। ବର୍ଷା ଯୋଗୁଁ ପୂର୍ବରୁ ଏହି ମୁଖ୍ୟ କେନାଲର ଘାଇ ସୃଷ୍ଟି ହୋଇଥିଲା। ଧୀରେ ଧୀରେ କେନାଲ ବନ୍ଧ ଦୁର୍ବଳ ହେବା ପରେ କାଲି ରାତିରେ ଯାହା ଧସିଯାଇଛି। ଏ ସମ୍ପର୍କରେ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଉକ୍ତ ସ୍ଥାନରେ ପାଣି ଜୋର ଥିବାରୁ କେନାଲ ଧସିଥିବା କହିଛନ୍ତି। ଅତିଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁ ନିକଟ ଜଙ୍ଗଲରୁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ଥାନା ଆଗରେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ ପରିବାର ଲୋକେ। ସେହି ଗାଁର ଜଣେ ଯୁବକ ବିଷ ଦେଇ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ନାବାଳିକାଙ୍କ ସହ ଆଉ ଜଣେ ନାବାଳକ ବିଷ ପିଇଥିଲେ। ତେବେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ନାବାଳକ ଜଣକ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି ବୋଲି ପୋଲିସ କହିଛି। ଘଟଣାର ତଦନ୍ତ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ତାକୁ ପ୍ରେମ ଜାଲରେ ଇଏ ଫସେଇକି ତାକୁ ନେଇକି କୌଣସି ଏକ ଅଜ୍ଞାତ ସ୍ଥାନରେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଯେ କି ସେ ଆଜି ମୃତ୍ୟୁ ମୁଖରେ ପଡ଼ିଛି ଏବଂ ସେମାନେ ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିକି ସେମାନେ ଆଜି ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଆଜି ନ୍ୟାୟ ଚାହୁଁଛୁ। ଆମର ଜୀବନ ଚାଲିଗଲା, ବହୁତ ମୂଲ୍ୟବାନ ଜୀବନ ଚାଲିଗଲା, କିନ୍ତୁ ଆମେ ଆଜି ନ୍ୟାୟ ଚାହୁଁଛୁ, ଆମକୁ ଆଜି ନ୍ୟାୟ ମିଳୁ।
2 ଜଣ ପିଲା ବିଷ ଖାଇଥିଲେ, ଗୋଟେ ପୁଅଟେ ଆଉ ଜଣେ ଝିଅ। 2 ଜଣ ଏଠୁ ବାହାପୁରରେ କାଲି 1:30 2ଟା ଭିତରେ ଆଡ଼ମିସନ୍ ହେଇଥିଲେ, ସେଠି ଯାଇଥିଲେ ଏବଂ ସେଠୁ ତାଙ୍କୁ କଟକ ଖୋର୍ଦ୍ଧା ରେଫର କରିଦିଆଯାଇଥିଲା ତାଙ୍କ ଦେହ ଖରାପ ହେବାରୁ। ଝିଅ ପିଲାଟି ଏକ୍ସପାୟାର୍ଡ କରିଯାଇଛନ୍ତି କାଲି ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ହେଇଛି ଖୋର୍ଦ୍ଧା ଥାନା ତରଫରୁ, ସେଠି କରାହେଇଛି ଖୋର୍ଦ୍ଧା ହସ୍ପିଟାଲ। ଆଉ ପୁଅର ଟ୍ରିଟମେଣ୍ଟ ଭୁବନେଶ୍ୱର ତ୍ରିନିଧି ହସ୍ପିଟାଲ।
କ୍ଷମତାର ଅପବ୍ୟବହାର କରି ଆଦିବାସୀଙ୍କ ଘର ଭାଙ୍ଗିଥିବା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯିବା ସହ ନାୟବ ସରପଞ୍ଚଙ୍କୁ ପଞ୍ଚାୟତ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ ଅଗଷ୍ଟ 11 ତାରିଖରେ ହେମକାନ୍ତି ମୁଣ୍ଡା ନିଜ ସ୍ୱାମୀ ମୋହନ ମୁଣ୍ଡା ଏବଂ ଗାଁର କିଛି ଲୋକଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହୋଇଥିବା ଆଦିବାସୀଙ୍କ 5ଟି ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ। ଏନେଇ ଅଗଷ୍ଟ 14 ତାରିଖରେ ଖବର ପ୍ରସାରଣ କରିଥିଲା ଓଟିଭି। ଆଗକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଲଟିବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ନୂଆ ବସ୍ ଟର୍ମିନାଲ ହେବାକୁ ଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡର ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। 15.05 ଏକର ସ୍ଥାନରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bridge and Roofs Company India Limited ପକ୍ଷରୁ ଏହି ଟର୍ମିନାଲ ତିଆରି ହେବ। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ୍ ଶକ୍ତି ନିରବିଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୋକାନ କରିଥିବା ଲୋକେ ଉଚ୍ଛେଦକୁ ବିରୋଧ କରିଛନ୍ତି।
ସୁବିଧା ଆମେ ଆଜ୍ଞା କିଛି ମନା କରୁନୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ ଗୋଟେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଆମେ ସରକାରଙ୍କୁ ସିକ୍ୟୁରିଟି ଦେଇଛୁ, ଆମେ ସରକାରଙ୍କୁ ବର୍ଦ୍ଧିତ ଭଡ଼ା ଦେଉଛୁ, ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ। ଆମେ 25 ବର୍ଷ ବାଲା ଆଜ୍ଞା ବସଷ୍ଟାଣ୍ଡରେ ଅଛୁ, ଆମକୁ ଏଇନା 45 ବର୍ଷ ହେଲାଣି, ଏବେ ବର୍ତ୍ତମାନ ଯାଇ କ'ଣ କରିବୁ?
ପ୍ରଥମତଃ ବିଡିଏ ଆମକୁ କହିବାର ଅଧିକାର ତାଙ୍କର ନାହିଁ, ଯେହେତୁ ଆମେ ଓଏସ୍ଆରଟିସି ସହିତ ବର୍ତ୍ତମାନ ସୁଦ୍ଧା ଆମେ ଆମର ଭଡ଼ା ବାବଦରେ ଆମେ ପଇଠ କରି ଆସୁଅଛୁ। ତେଣୁ ବିଡିଏ ଆମକୁ କହିବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ଆମକୁ କହିବ ତାହେଲେ ଆମର ମାଲିକ ହେଉଛି ଓଏସ୍ଆରଟିସି, ତେଣୁ ଓଏସ୍ଆରଟିସି ଆମକୁ କହିପାରେ, ଆମେ ତାଙ୍କ କଥାରେ କ'ଣ ପରିଚାଳିତ। ତେଣୁ ବିଡିଏ ଆମକୁ ଅନଅଥରାଇଜ୍ ଆସି ଆମକୁ ଏଠି କହିକି ଆମକୁ ଭାଙ୍ଗିବ, ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ।
କରୋନାକୁ ନେଇ ସାରା ରାଜ୍ୟରେ ଲୋକେ ଚିନ୍ତାରେ ଥିବାବେଳେ ମହାନତା ଦେଖାଇଛନ୍ତି ଟିଟଲାଗଡ଼ର ସମାଜସେବୀ ନରସିଂହ ସିଂହ। ନିଜର ଜଣେ ସହଯୋଗୀଙ୍କ ସହ ମିଶି ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରିଛନ୍ତି। ଟିଟଲାଗଡ଼ରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନେକ ରୋଗୀ ହାଉସ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଛନ୍ତି। ଘରେ ରହି ମଧ୍ୟ ଅନ୍ୟକୁ ସଂକ୍ରମଣର ଆଶଙ୍କା ଥିବାରୁ ଘର ଓ ଆଖପାଖ ଅଞ୍ଚଳକୁ ଏହି ସମାଜସେବୀ ସାନିଟାଇଜ୍ କରୁଛନ୍ତି। ଯଦି କୌଣସି ରୋଗୀ କିମ୍ବା ସମ୍ପର୍କୀୟ ଫୋନ୍ ମାଧ୍ୟମରେ ସହଯୋଗ ପାଇଁ କହୁଛି, ତାହେଲେ ସ୍ୱେଚ୍ଛାସେବୀମାନେ ପହଞ୍ଚି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଯେଉଁ ସମୟରେ ରୋଗକୁ ନେଇ ଭୟ ଓ ଘୃଣା ଭାବ ରହୁଛି, ସେଭଳି ସ୍ଥଳରେ ସ୍ୱେଚ୍ଛାସେବୀଙ୍କ ଏଭଳି କାମ ଅନ୍ୟକୁ ପ୍ରେରଣା ଦେବ।
ପ୍ରଶାସନକୁ ଜଣେଇଥିଲୁ। ପ୍ରଥମ ଥର ଆମେ ଯାଇଥିଲୁ ପ୍ରଶାସନକୁ ରିକ୍ୱେଷ୍ଟ କରିବା ଲାଗି କି ଆପଣ ଯେନ୍ ଘରେ ପଜିଟିଭ୍ ବାହାରିଛେ, ସେ ଘରଟା କମ୍ ସେ କମ୍ ସାନିଟାଇଜ୍ କରିଦିଅନ୍ତୁ ବୋଲିକିରି। ତ ପ୍ରଶାସନ ତରଫରୁ ଆମକୁ ଯେତେବେଳେ କିଛି ଆନ୍ସର୍ ନାଇଁ ମିଳିଲା, ତ ଆମେ ନିଜେ ବାହାରିଲୁ। ଆଉ ଯେକୌଣସି ଘରେ ଗୋଟେ ପଜିଟିଭ୍ ପେସେଣ୍ଟ ଯଦି ବାହାରିଲେ ଆଉ ଯଦି ଆମେ ସେ ଘରଟା ସାନିଟାଇଜ୍ ନାଇଁ କର୍ମା, ତ ତାର ବାକି ଘରର ମେମ୍ବର୍ସ ମାନେ, ତା ଆଖପାଖର ଯେନ୍ମାନେ ତାଙ୍କର ପଡ଼ୋଶୀ ମାନେ, ସେମାନେ ବି ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ରହୁଛି। ସେ ଦୃଷ୍ଟିକେ ଦେଖିକିରି ଆମେ ଆଉ ଲୋକ ଇ ମହାମାରୀରେ ଆକ୍ରାନ୍ତ ନାଇଁ ହଉନ୍ ବୋଲିକିରି ପଦକ୍ଷେପ।
ଟିଟଲାଗଡ଼ ପୌର ପରିଷଦ ତରଫରୁ ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଓ ଡାକ୍ତର ଓଙ୍କାର ହୋତା ଯୋଗ ଦେଇଥିଲେ। କରୋନା ସଂକ୍ରମଣ ଓ ଏହାକୁ କିଭଳି ପ୍ରତିହିତ କରାଯାଇପାରିବ ସେ ନେଇ ଏଥିରେ ଆଲୋଚନା ହୋଇଥିଲା। ଏହି ଅବସରରେ ଟିଟଲାଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନର ସଭ୍ୟ ସଭ୍ୟା ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କରୋନା ସଂକ୍ରମଣର ରୋକିବା ଲାଗି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପକାରିତା ବିଷୟରେ ଆଲୋଚନା ହୋଇଥିଲା। ଏହି ଜନସମ୍ପର୍କ ଅଭିଯାନ 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟାୟକ୍ରମେ ବିଭିନ୍ନ ଅନୁଷ୍ଠାନର ମତାମତ ନେଇ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଅନରେବଲ ପିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜନସମ୍ପର୍କ ଅଭିଯାନ ଆରମ୍ଭ କଲୁ। ଆଜିଠୁ ନେକ୍ସଟ 10-12 ଦିନ ଚାଲିବ। ଡେଲି ଆମେ ସମାଜର ଅଲଗା ଅଲଗା ସେକ୍ସନର ପିପୁଲ, ଲୋକମାନଙ୍କ ସାଙ୍ଗରେ ମିଶିକରି କରୋନା ବିଷୟରେ ଚର୍ଚ୍ଚା କରିବା। କରୋନା ବିଷୟରେ ଯାହା ବି ଭୁଲ ଧାରଣା ଅଛି କି ଭୟ ଡର ଅଛି କି କେମିତି ତାଙ୍କ ସେଫ୍ଟି ରହିବା, କେମିତି ସମସ୍ତଙ୍କୁ ସେଫଲି ରଖିବା ସହିତ ପ୍ରଶାସନର ଯେମିତି ଗୋଟେ ସୁଷ୍ଠୁ ଭାବେ ଗୋଟେ ଇଏ ସାମଞ୍ଜସ୍ୟ ରହୁ, ସେଥିପାଇଁ ଆମେ ଏ ପଦକ୍ଷେପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ଅବସରରେ ଯାଜପୁର ବିଜେପି ପକ୍ଷରୁ ବିଞ୍ଝାରପୁର ବ୍ଲକ ସିଂହପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସେବା ସପ୍ତାହର ବିଭିନ୍ନ ଦିବସରେ ବିଜେପି କର୍ମୀମାନଙ୍କ ପକ୍ଷରୁ ଜନହିତକର କାର୍ଯ୍ୟ କରାଯାଉଛି। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ପକ୍ଷରୁ ଅନଲାଇନରେ ନୂଆଖାଇ ଭେଟଘାଟ ପାଳନ କରାଯିବ। ଏଥିଲାଗି ତାରିଖ ଓ ସମୟ ସ୍ଥିର ହୋଇଛି। ଆସନ୍ତାକାଲି ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ଏହି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଆନ୍ତର୍ଜାତୀୟ ସ୍ତରର ଅର୍ଥନୀତିଜ୍ଞ, ରାଷ୍ଟ୍ରଦୂତ, ଜାତୀୟ ସ୍ତରର ପ୍ରଶାସନିକ ଅଧିକାରୀ, ରାଜନେତା ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହେବେ। ଏହି ଅବସରରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯିବ। ନୂଆଖାଇ କାର୍ଯ୍ୟକ୍ରମକୁ Global Western Odisha Facebook page ତଥା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଯାଇପାରିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ ଅନଲାଇନ୍ ଦ୍ୱାରା ଆୟୋଜନ କରାଯାଉଛି ଏହି ଇ ନୂଆଖାଇ ଆନ୍ତର୍ଜାତୀୟ ମହୋତ୍ସବ। ବିଶ୍ୱର 70ଟି ଦେଶ ସହ ଭାରତର 16ଟି ସହରରେ ଥିବା ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ ହୋଇଛି ଏ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ସଂଗଠନ।